ମଦ ଜବତ। ବେଆଇନ ମଦ କାରବାର ରୋକିବା ପାଇଁ କୁଳିଅଣା ଅବକାରୀ ବିଭାଗ ଦ୍ୱାରା ସ୍ୱତନ୍ତ୍ର ଡ୍ରାଇଭ୍ ବେଳେ ସୋମବାର ବିଦେଶୀ ମଦ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା 51 ଲିଟର ବିଦେଶୀ ମଦ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୁସୁମବନ୍ଧ ଗାଁର ଅଭିମନ୍ୟୁ ବେହେରା। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଅବକାରୀ ଟିମ୍ ସୋମବାର କୁସୁମବନ୍ଧସ୍ଥିତ ହାଟସାହି ଅଞ୍ଚଳ ଘରେ ଚଢ଼ାଉ କରି 51 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ବିଦେଶୀ ମଦ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଉଦ୍ଦିଷ୍ଟ ଥିବା ବେଳେ ବେଆଇନ ଭାବେ ବିକ୍ରି ହେଉଥିବା କୁଳିଅଣା ଓଆଇସି ସୂଚନା ଦେଇଛନ୍ତି।
ଆଜି ଆମେ ଆମର ଏକ୍ସ ଅବକାରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ୱପ୍ନାରାଣୀ ମ୍ୟାଡ଼ାମ୍, ଆମର ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଆମର କୁସୁମବନ୍ଧ ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଅଭିମନ୍ୟୁ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିପୁଳ ପରିମାଣରେ NDP IMFL ଗଚ୍ଛିତ କରି ରଖିଛନ୍ତି। ତେଣୁ ଆମେ ତୁରନ୍ତ ତାଙ୍କ ଘରକୁ ଯାଇ ଚଢ଼ଉ କରିବା ଫଳରେ ତାଙ୍କ ଘରୁ ଆମେ 51 ଲିଟରର NDP IMFL, ଯେଉଁଟାକି ଆମର ଅରୁଣାଚଳ ପ୍ରଦେଶ ରାଜ୍ୟରେ ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ଅଛି, ତ ତାକୁ ଆମେ ଜବତ କରି ତା ନାଁରେ ଏକ ଅବକାରୀ ମାମଲା ରୁଜୁ କଲୁ ଏବଂ ତାର ପ୍ରପର ଇନଭେଷ୍ଟିଗେସନ୍ ଜାରି ରହିଛି। ନେକ୍ସଟ ତା ସହିତ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଣିକି ଏଠି ଉପସ୍ଥାପନା କରିବୁ କୋର୍ଟରେ ବୋଲି ଆମେ ତଦନ୍ତ ରଖିଛୁ, ଜାରି ରଖିଛୁ।
ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ବେଳେ ବାରିପଦା ସଦର ଅବକାରୀ ନିରୀକ୍ଷକ, ଓଆଇସି, ଏଏସ୍ଆଇ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।